ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁନୁମ୍, ଆପଣମାନଙ୍କୁ ରୁନୁମ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମୁଁ ବି ଭଲରେ ଅଛି। ଆଜି ମର୍ଣ୍ଣିଂରୁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ କିଛି ସେୟାର କରିବି। ସକାଳୁ ତ ମୁଁ ଉଠି କାମ ସାରି ସାରିଲିଣି। କିଛି କାମ ତ ଆପଣଙ୍କୁ ତ ଦେଖେଇ ନାହିଁ, କାହିଁକିନା ସବୁ ଜିନିଷ ମୁଁ ସୁଟ୍ କରିପାରିନି। ଆଜି ମୁଁ କ'ଣ କରୁଛି ସକାଳୁ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଆଶା କରୁଛି ଭଲ ପାଇବା ଦେବେ, ଆଗକୁ ସପୋର୍ଟ କରିବେ। ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିନେବେ, କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି। ମୁଁ ଗାଧୋଇ ସାରି, ସିନ୍ଦୁର ଲଗେଇ ସାରି ଏବେ ମୁଁ ବାହାରୁଛି କାମ କରିବି। ତା ପୂର୍ବରୁ ମୁଁ କ'ଣ କରିଥିଲି ଦେଖନ୍ତୁ। ଦେଖନ୍ତୁ, ସକାଳୁ ଉଠି ଯେମିତି ଘର ଦ୍ୱାର ଓଳେଇ ସବୁ କାମ ସାରି ୱାସରୁମ୍ ଯାଇଥିଲି। ତ ୱାସରୁମ୍ ଆସିଲା ବେଳକୁ ଆମର ରୁମ୍ ଓନର୍ ସାର୍ ସେ ଫୁଲ ତୋଳିକିରି ଆମର ଏଇ ଡୋରରେ ଟଙ୍ଗେଇ ଦେଇଥାନ୍ତି, ମୁଁ ରଖିଦିଏ, ତାପରେ ଯାହା କରିବି। ଆଉ ସକାଳୁ ଆସନ୍ତୁ ଦେଖିବେ, ବାଲକୋନିରେ ମୁଁ ଦେଖୁଛି କାଲିଠୁ ବର୍ଷା ହେଇଛି, ଏତେ ଓଦା ହେଇଯାଇଛି। ବର୍ତ୍ତମାନ ବି ବର୍ଷା ଟିକେ ଟିକେ ହେଉଛି, ପାଗଟା ବି ବର୍ଷା ପୁରା ପାଗ ଦେଖେଇଛି। ତାପରେ ଦେଖିବା କ'ଣ ହେଉଛି। ଆସନ୍ତୁ ଦେଖିବା ବାପ ଝିଅ ଉଠିଲେ ନା ନାହିଁ, କ'ଣ କରୁଛନ୍ତି। ଏବେ ବର୍ତ୍ତମାନ ବାପ ଝିଅ ଶୋଇଛନ୍ତି। ଝିଅ ଆମର ରାତି ଅଧରେ ଉଠି ଯାଉଛି, ପୁଣି କାନ୍ଦୁଛି, ପୁଣି ଶୋଉଛି, ଏମିତି ହେଇଛି। କାହିଁକିନା ମୁଁ ବି ରାତିରେ ଲେଟ୍ରେ ଶୋଇଥିଲି। ସେପଟରେ ମୋର ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଭଏସ୍ ଦେବାର ଥିଲା, ସେ ବି ମୋତେ ଠିକ୍ସେ କରେଇ ଦେଉନି, କେଉଁ କାମ ବି ଠିକ୍ରେ କରେଇ ଦେଉନି, ବହୁତ ହଇରାଣ କରୁଛି। କ'ଣ କରିବା, ଛୋଟ ଛୁଆଟେ। ଏପଟରେ ଦେଖନ୍ତୁ, ମୁଁ ରୋଷେଇ କ'ଣ କରିବି ଆଗ ଦେଖିଲି, କୌଣସି ପରିବାପତ୍ର ଠିକ୍ରେ ନାହିଁ। ଏଇଟା ଖାଲି ଘରୁ ଆସିଥିଲା ଅମୃତଭଣ୍ଡାଟା ଚାଉଳ ସହିତ, ଆଉ ସେତିକି। ଆଳୁ ନାହିଁ, ଗୋଟାଏ ବାଇଗଣ ପଡ଼ିଛି। ତାପରେ ସକାଳୁ ପ୍ରାୟ ଜଳଖିଆ ଖାଇ ଯାଆନ୍ତି। ଆଜି ଭାବିଲି ଭାତ ମୁଠାଏ ଅଛି କାଲିର, ଫ୍ରିଜରେ ରଖିଦେଇଥିଲି, ତ କିଛି ଲଗେଇଖିଆ ତ ବନେଇବି ନା, ଭାତରେ ଲଗେଇକି କେମିତି ଖାଇବେ? ତ ସେଥିପାଇଁ କ'ଣ କରିବି ଭାବିଲି, ଅଳ୍ପ କିଛି ଥିଲା ସୋୟାବିନ୍, ମୁଁ ତାକୁ କ'ଣ କଲି ନା, ଆଗ କାମ ସାରି ସକାଳୁ ମୁଁ ତାକୁ ଗରମ ପାଣିରେ ପକାଇଦେଲି। ପରିବା ଟମାଟର ନାହିଁ, କିନ୍ତୁ ମୁଁ ଭାବୁଛି ମସଲା ଦେଇକିରି ପିଆଜ ରସୁଣ ଦେଇ ତାକୁ କିଛି ଗୋଟେ ଚିଲି ଟାଇପ୍ର କରିଦେବି, tomato sauce, soya sauce, chilli sauce ଦେଇକିରି। ପ୍ରଥମେ ସୋୟାବିନ୍କୁ ଭଲସେ ଚିପୁଡ଼ି ଦେଲି, ଭଲସେ ଶୁଖିଲା କରି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏସବୁ ଦେଇ, ତେଲ ଦେଇ ଭଲସେ ଭାଜିଦେଲି। ତାପରେ ପିଆଜ, ରସୁଣ, ଅଦା ଏସବୁକୁ ଛେଚିଲି, ଲଙ୍କା। ତାପରେ ତାକୁ ମୁଁ ଜାରି ଦେଇକିରି ସେଥିରେ ଯାହା ଯାହା ମସଲା ଥିଲା ସବୁ ପକାଇଦେଲି। ଆଉ କ'ଣ, ତା ସହିତ tomato sauce, soya sauce, chilli sauce ଦେଇଦେଲି। ତାକୁ ଏବେ ମସଲା ଭଳି ପୁରା କଷିଦେଲି। ଦେଖନ୍ତୁ, ମସଲାଟା ପୁରା ଏପଟରେ ସିଝିବାକୁ ଛାଡ଼ିଦେଲି। ସେପଟରେ ଓଟ୍ସ ବନେଇବା ପାଇଁ ଭାଜିଦେଲି ଘିଅରେ। ଓଟ୍ସ ଆଉ ଗୋଟେ କଢ଼ାରେ ବସେଇଦେଲି। ଏପଟରେ ସୋୟାବିନ୍ ଦେଇ, ଏପଟେ ସୋୟାବିନ୍ ଚିଲି ହେଇଗଲାଣି, ତାକୁ ମୁଁ ଛାଡ଼ିଦେଲି। ଏପଟରେ ଓଟ୍ସକୁ ମୁଁ ପକାଇ ଦେଉଛି। ଓଟ୍ସ ବସେଇ ଦେଲା ପରେ ଦେଖିବା। ଦେଖନ୍ତୁ, ବିନା ପରିବାରେ ବି କିଛି ବନେଇ ହେଉଛି ଇନଷ୍ଟାଣ୍ଟ, ଯେଉଁଟାକି ମୋତେ ବି ବହୁତ ହିଁ ଭଲ ଲାଗିଲା। ଆପଣମାନେ ବି ସହଜରେ ବନେଇ ପାରିବେ। ରେଡ଼ି। ଏପଟରେ ଆମ ମ୍ୟାଡ଼ାମ୍ ଉଠିଗଲେ। ଦେଖନ୍ତୁ, ସିଏ ଉଠିବ ମାନେ ସେ ସିଧା ରୋଷେଇ ଘରକୁ ପଳେଇ ଆସିବ, ମୁଁ କେଉଁଠି କ'ଣ କରୁଛି। ଆକୁ ଟାଣି ପକେଇବ, ତାକୁ ଟାଣି ପକେଇବ। ଦେଖୁନା, ସକାଳୁ ସକାଳୁ କ'ଣ ଏକ୍ସରସାଇଜ ଚାଲିଛି।
କ'ଣ ଏକ୍ସରସାଇଜ ହଉଛି ମାମା?
ଏପଟେ ତ ସେ ଖେଳୁଛି, ଆଉ ମୋର ବି ଏପଟରେ ହେଇଗଲାଣି ଖାଇବା। ମୁଁ ତାଙ୍କୁ ଯାଉଛି ଖାଇବାକୁ ଦେବି। ଗାଧେଇ ଆସିଲେଣି, ସେ ଖାଇକି ଏବେ ବାହାରିବେ। ଝିଅ ମୋର ଖେଳୁଛି, ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ଏପଟେ ତାଙ୍କୁ ଟିଫିନ୍ ଯୋଗାଡ଼ କରିଦେବି, ତାପରେ ସେ ତାଙ୍କ କାମକୁ ବାହାରିଗଲେ। ତାପରେ କିଛି ପରିବାପତ୍ର ନଥିଲା, ଯେହେତୁ ମୁଁ ଜିଓ ମାର୍ଟରୁ ମଗେଇଥିଲି, ଏବେ ଆସି ପହଞ୍ଚିଲା। ମୁଁ ଯାଉଛି ଆଣିବାକୁ। ତଳୁ ଯାଇ ଆଣିଲି, କାରଣ ଝିଅ ଏପଟରେ ହଇରାଣ କରୁଛି। ମୁଁ ଜଲ୍ଦି ଯାଇ ନେଇ ଆସିଲି। ନେଇ ଆସି ଦେଖିବା କ'ଣ ଆସିଛି, କେମିତିଆ ଜିନିଷ ଆସିଛି। ତା ଭିତରୁ ଦୁଇଟା ଜିନିଷ ତ ନଥିଲା ଆଭେଲେବୁଲ୍, ସେଥିପାଇଁ ସେଇଟା ଆସିପାରିନି। ଦେଖିବା ଆସନ୍ତୁ। ଇଏ ଆସି ପହଞ୍ଚି ଯାଇଛି ବା ଡୋର୍ ପାଖରେ, କେତେବେଳେ କୁଆଡ଼େ ପଳେଇ ଯାଉଛନ୍ତି ବୋଲି। ଏକୁଟିଆ ଯାହା ବି ଟିକେ ହଇରାଣ ତ ହେବାକୁ ପଡ଼ିବ। ଦେଖୁନାହାନ୍ତି, ଟାଣି ପକାଉଛି, ଟାଣିକି ନେଇଯାଉଛି ସିଆଡ଼କୁ। ଟମାଟୋଟା ମଗେଇଛି, ଆଉ ବିସ୍କିଟ୍, ଆଳୁ, ମସରୁମ୍ ମଗେଇଥିଲି, ଆଉ ପିଆଜ ବି ପଳେଇ ଆସିଛି। ପୁରା 5 ଟଙ୍କା ପିଆଜ ବି ପଳେଇ ଆସେ। ମସରୁମ୍ଟା ଆସିଛି। କ'ଣ ମସରୁମ୍ ମୁଁ ଏଥିପାଇଁ ମଗେଇଥିଲି, କାର୍ତ୍ତିକ ମାସ ଆଗକୁ ଆସୁଛି, ଖାଇବିନି ତ ଆଜି ଭାବିଲି ମସରୁମ୍ଟା କରିନେବି। ତ ଆଜି ମୁଁ ବନେଇବି। ଆକୁ ସବୁ ରଖି ରଖି ମୁଁ ଗଲି ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିଲା ପରେ ମୁଁ ଝିଅର କାମ କରିବି। ପୂଜା ସରିଲା, ମୁଁ ବର୍ତ୍ତମାନ ଏବେ ଟିକେ ଫ୍ରି ହେଲି, ରିଲାକ୍ସ ଲାଗିଲା। ଠାକୁର ପୂଜାଟା ହେଉଛି ସକାଳର କାମ, ବଡ଼ କାମ ମୋତେ ଲାଗେ। ସେ କାମଟା ସରିଲା ପରେ ପ୍ରାୟ କାମ ମୋତେ ସରିଗଲା ଭଳି ଲାଗେ। ଦେଖୁନାହାନ୍ତି, ଏପଟରେ ବି ସିଏ ଯେଉଁ ହଇରାଣ କରୁଛି ନା, ତା କାମଟା ବି ସାରିବାକୁ ପଡ଼ିବ। ଗାଧୁଆ ପାଧୁଆ, ଖାଇବା, ଶୋଇବା, ତା କାମଟା ସାରିବି, ଫ୍ରି ହେଲା ପରେ ରୋଷେଇବାସ କରିବି, ନିଜକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଆପଣମାନଙ୍କୁ ମର୍ଣ୍ଣିଂରେ ମୁଁ କ'ଣ କରୁଛି କିଛି ସେୟାର କଲି। ଆପଣମାନେ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।